ସୂର୍ଯ୍ୟ ପ୍ରଧାନ, ବୟସ 28। ଗାଁରେ କରିଛନ୍ତି ରୟାଲ ଗାର୍ମେଣ୍ଟ। ଆଉ ନିଜ କୁଟୀର ଶିଳ୍ପରେ ମିଳୁଛି ଭଳିକି ଭଳି ରଙ୍ଗବେରଙ୍ଗର ଭିନ୍ନ ଭିନ୍ନ ପୋଷାକ। Half pant, shirt, pant, T shirt, kurta. ଆଉ ସବୁଠୁ ସୁନ୍ଦର ଆଉ ଚର୍ଚ୍ଚାର ପୋଷାକ ହେଉଛି ସୁଟ୍। ସୁଟ୍ ଏବେ ଗାଁରେ ସିଲାଇ ଚର୍ଚ୍ଚାରେ ସୂର୍ଯ୍ୟ। ନିଜେ ମୁମ୍ବାଇରୁ ସମସ୍ତ ମେସିନାରୀ ସହ ସମସ୍ତ ପୋଷାକର ଫେବ୍ରିକ୍ ମୁମ୍ବାଇରୁ ଆଣି ଅଞ୍ଚଳରେ ସୋରୁମ୍ଠୁ କମ୍ ଦାମରେ ବିକ୍ରି କରୁଛନ୍ତି। ହାତ ତିଆରି ନିଖୁଣ ସୁନ୍ଦର ସୁନ୍ଦର ସୁଟ୍ ଗାଁରେ ମିଳୁଛି। ଗୋଟିଏ ପୋଷାକ ହଳ 800 ଟଙ୍କାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଏବଂ ସୁଟ୍ ସେଟ୍ 3000ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ସୁନ୍ଦର ନିଖୁଣ ସୁଟ୍ ଡ୍ରେସ୍ ସମସ୍ତ ସିଲାଇ କରିଦେଉଛନ୍ତି ସୂର୍ଯ୍ୟ ପ୍ରଧାନ। ଖାଲି ସେତିକି ନୁହେଁ, ନିଜେ ସ୍ୱାବଲମ୍ବୀ ହେବା ସହ 15 ଜଣ ଯୁବକଙ୍କୁ ଦେଉଛନ୍ତି ଫ୍ୟାସନ ଷ୍ଟାଇଲର ସିଲାଇ ଶିକ୍ଷା।
ସୁଟ୍ ଫୁଟ୍ ସବୁ ସିଲା ହେଉଛି। ଆମ ଏରିଆରେ ଆଉ ଏମିତି କାମ କିଏ କରୁନଥିଲା। ସବୁ ସେଠି ଯାଉଥିଲେ ସିଲେଇବା ପାଇଁ ସୁଟ୍। ଏ ସୁଟ୍ ମେକର୍ ଆଉ କିଏ ନାହିଁ ଏତେ ଏରିଆରେ। ଏବେ ଏଠିକି ଲୋକ ଏବେ ଆସୁଛନ୍ତି, ସିଲା ହେଉଛି, ସବୁ ସାଟିସ୍ଫାଏଡ଼୍ ହେଇ ଯାଉଛନ୍ତି। ଫିଟିଂ ମଧ୍ୟ ଠିକ୍ ଆଉଛି ସମସ୍ତଙ୍କର। ହଁ, ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇଛି। ମୁଁ 30-40 ହଜାର କମେଇ ପାରୁଛି। ଆଉ ପିଲାମାନେ ମଧ୍ୟ ବହୁତ ଶିଖିବାକୁ ଇଚ୍ଛା କରୁଛନ୍ତି। ମୋ ପାଖରେ ସେମିତି କିଛି ବ୍ୟବସ୍ଥା ନାହିଁ। ଏବେ କମ୍ ପିଲା ଶିଖୁଛନ୍ତି। କମେଇ ପାରିବେ, ଏଥିରେ ମଧ୍ୟ ପଇସା ଅଛି। ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗି ଗାଁର ସୂର୍ଯ୍ୟଙ୍କ ତିନି ଭାଇ କିଛି ବର୍ଷ ଧରି ମୁମ୍ବାଇ କମ୍ପାନୀରେ କାମ କରୁଥିବା ବେଳେ ନିଜେ ମୁମ୍ବାଇରେ ମଧ୍ୟ କମ୍ପାନୀ ଖୋଲିଥିଲେ। ସେଠି ସମସ୍ତ ପ୍ରକାର ସମସ୍ୟା ଯୋଗୁଁ ନିଜେ ଚିନ୍ତା କଲେ ଗାଁରେ କିଛି କରିବା ପାଇଁ, ଆଉ ଗାଁରେ କରିଲେ ରୟାଲ ଗାର୍ମେଣ୍ଟ। ଦିନକୁ ଦିନ ସହରରେ ସୁଟ୍ର ଚାହିଦା ରେଡିମେଡ୍ର ପୋଷାକ ସୋରୁମରେ ଥିବାବେଳେ ଏବେ ଗାଁରେ ମଧ୍ୟ ହାତ ତିଆରି ସୁନ୍ଦର ଶସ୍ତାରେ ମିଳୁଛି ସୁଟ୍। ଲୋପ ପାଉଥିବା ସିଲାଇ କେନ୍ଦ୍ର ପୁଣି ନୂଆ କିରଣ ଭଳି ଯୁବପିଢ଼ିଙ୍କୁ ଆକୃଷ୍ଟ କରିପାରୁଛନ୍ତି। ଯିଏ ଯେଉଁଭଳି ଡିଜାଇନ ଦେଖାଇବେ, ସେ ସେଭଳି ଅବିକଳ ସୁଟ୍ କରିପାରୁଛନ୍ତି। ସହରରୁ ମଧ୍ୟ ଗାଁ ମୁହାଁ ଏବେ ମନପସନ୍ଦର ପୋଷାକ ଆଉ ସୁଟ୍ ସିଲାଇବା ପାଇଁ। ଆଉ ସରକାରୀ ସହଯୋଗ ମିଳିଲେ ସବୁଠୁ ଫ୍ୟାସନ ଭାବରେ ସମସ୍ତଙ୍କୁ ଦେଇପାରିବେ ଶିକ୍ଷା ଆଉ ସମସ୍ତେ ହୋଇପାରିବେ ଆତ୍ମନିର୍ଭରଶୀଳ।
ଆକ୍ଚୁଆଲି ବ୍ରହ୍ମପୁରରେ ବି ଆମେ ଯେଉଁ ଟେକ୍ସଟାଇଲ୍ ମାନଙ୍କରୁ ସବୁ କିଣୁଛୁ ଡ୍ରେସ୍, ଏଠି ଯେଉଁଟା ଆମେ ପାଇଛୁ, ମୁମ୍ବାଇରୁ କପଡ଼ା ଆଣିକି ସେ ସିଲଉଛି, ଭଲ କଟନ୍ କପଡ଼ା, ଯେଉଁଟାକି କମ୍ଫର୍ଟେବଲ୍ ରହୁଛି ଦେହ ପାଇଁ, ଭଲ ବି ରହୁଛି। ମୁଁ ବି ଯେଉଁ ଷ୍ଟିଚ୍ କରିଛି, ମୁଁ 3-4 ହଳ ଷ୍ଟିଚ୍ କରିଛି, ମୁଁ ଦେଖିଲି ଯେ ସେଇଟା ମୋତେ କମ୍ଫର୍ଟେବଲ୍ ରହୁଛି। ମୋ ଷ୍ଟାଇଲ୍ର ଷ୍ଟିଚ୍ ବି ସେ କରିଛି, ଯେଉଁଟାକି ମୋତେ ଭଲ ଲାଗିଲା। ମାନେ ରେଡ଼ିମେଡ଼୍ ଠାରୁ ଏଇଟା ବହୁତ ଫାର୍ ଆଣ୍ଡ ବେଟର୍।